Hello friends, welcome everyone to my YouTube channel Exploring Goals. Friends, ମୁଁ ଚିନ୍ମୟ ମହାପାତ୍ର ସ୍ୱାଗତ କରୁଛି ଆଣ୍ଡ ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା micro teaching and macro teaching. So friends, focus କରିବା ପାର୍ଟିକୁଲାରଲି ମାଇକ୍ରୋ ଟିଚିଂ ଉପରେ ଆଣ୍ଡ ଦେଖିବା what are the differences between micro and macro teaching. Micro ଟିଚିଂକୁ ଆମେ ସ୍କେଲ୍ ଡାଉନ୍ ଟିଚିଂ ମଧ୍ୟ କୁହାଯାଉଛି। ମାଇକ୍ରୋ ଟିଚିଂରେ ଆମେ କିଛି ଜିନିଷକୁ କମ୍ କରିଦେଉଛେ, ଯେମିତିକି ଡ୍ୟୁରେସନ୍ ଅଫ୍ the class, ଯାହାକି ହେଇଯାଉଛି 5 to 10 minutes ଭିତରେ ଭ୍ୟାରି କରୁଛି। ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ମଧ୍ୟ କମାଇ ଦେଉଛେ ଆଣ୍ଡ ତା ସହିତ କମ୍ପ୍ଲେକ୍ସିଟିଜ୍ ଆଉ ଟପିକ୍ ଯାହାକୁ ଆମେ କଭର୍ କରିବାକୁ ଯାଉଛେ, ଏସବୁ ଜିନିଷକୁ କମାଉଛେ, ସୋ that ଆକୁ ଆମେ କହୁଛେ ସ୍କେଲ୍ ଡାଉନ୍ ଟିଚିଂ। ତ ଦେଖିବା what are the different steps and in detail how it is different from macro teaching. Okay, so now let's start from the definition. Micro teaching is a technique used for development of skills in pupil teachers. Means ये ଆମର process of learning how to teach. ଯେଉଁମାନେ ପୁପିଲ୍ ଟିଚର ଅଛନ୍ତି, ଯେଉଁମାନେ ତାଙ୍କର ବିଏଡ଼୍ ବା ସିଟି ବା କୌଣସି ପ୍ରକାରର ସାର୍ଟିଫିକେଟ୍ କୋର୍ସ କରୁଛନ୍ତି ଟିଚରସିପ୍ ପାଇଁ, ସେଇ ଟାଇମ୍ରେ ତାଙ୍କର ଟିଚିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ମାଇକ୍ରୋ ଟିଚିଂ ଟେକ୍ନିକ୍କୁ ୟୁଜ୍ କରାଯାଏ। ଆଣ୍ଡ ଏଇ ମାଇକ୍ରୋ ଟିଚିଂର କନସେପ୍ଟ ଓରିଜିନାଲି ଷ୍ଟାନଫୋର୍ଡ ୟୁନିଭର୍ସିଟିରେ 1963ରେ ଡେଭଲପ୍ କରିଥିଲେ ଡ୍ୱାଇଟ୍ ଆଲେନ୍, ରାଇଟ୍? ଆଣ୍ଡ ଫ୍ରେଣ୍ଡସ୍, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ D.D. Tiwari in 1967, right? ତ ଦେଖିବା ଫାର୍ଷ୍ଟ କ'ଣ ଅଛି ସବୁ ଷ୍ଟେପ୍ସ। ଷ୍ଟେପ୍ସ ହେଉଛି friends, in micro teaching it is a small cycle, ଯେଉଁଟାକି ଷ୍ଟାର୍ଟ ହେଉଛି ପ୍ଲାନିଂରୁ ବା ପ୍ଲାନ୍ରୁ। ପ୍ଲାନ୍ ପରେ ଆମେ ଟିଚିଂ ଦେଉଛେ ବା ଟିଚ୍, ତାପରେ ଫିଡ଼ବ୍ୟାକ୍, ତାପରେ replan, reteach, refeedback and again A cycle continue ହେବ। ତ ଏଠି ପ୍ଲାନ୍ କରନ୍ତି ଷ୍ଟୁଡେଣ୍ଟସ୍ ମାନେ ବା ପୁପିଲ୍ ଟିଚର ମାନେ, ଯେଉଁମାନେ ଫ୍ୟୁଚରରେ ଟିଚର ହେବାକୁ ଯାଉଛନ୍ତି, ସେମାନେ ପ୍ଲାନ୍ କରନ୍ତି ଆଉ ଟିଚ୍ କରନ୍ତି। ପଢ଼େଇବାର ଡ୍ୟୁରେସନ୍ ରହେ 6 ମିନିଟ୍। ତାପରେ ତାଙ୍କୁ ଫିଡ଼ବ୍ୟାକ୍ ଦିଆଯାଏ ବା କ୍ରିଟିସାଇଜ୍ କରାଯାଏ, କ'ଣ ପଏଣ୍ଟ ସବୁ ଲ୍ୟାକ୍ କଲେ ବା କେଉଁ ପଏଣ୍ଟରେ ଗୁଡ୍ ଅଛନ୍ତି, ୟା ରିଲେଟେଡ୍ ଫିଡ଼ବ୍ୟାକ୍ ତାଙ୍କୁ ଦିଆଯାଏ। ୟାର ଡ୍ୟୁରେସନ୍ ରହେ 6 ମିନିଟ୍ସ। ତାପରେ ରିପ୍ଲାନ୍ ଆସିବ, ଯାହାର ଡ୍ୟୁରେସନ୍ ରହୁଛି 12 ମିନିଟ୍ସ। ନେକ୍ସଟ ପୁଣି ସେମାନେ ପଢ଼େଇବେ, ରିଟିଚ୍ କରିବେ 6 minutes, again re feedback 6 minutes। ତ ଟୋଟାଲ୍ ଯଦି ଦେଖିବା ତାହେଲେ 36 ମିନିଟ୍ର ଟୋଟାଲ୍ ମାଇକ୍ରୋ ଟିଚିଂ ସାଇକେଲର ପ୍ରୋସେସଟା ରହୁଛି 36 ମିନିଟ୍ସର। ଆଣ୍ଡ ଏଠି ଡ୍ୟୁରେସନ୍ ରହୁଛି ଟିଚିଂର 6 ମିନିଟ୍ସ, ରାଇଟ୍? ଆଣ୍ଡ ଏଇଠି ମାଇକ୍ରୋ ଟିଚିଂରେ number of students 5 to 10 and number of, sorry, minutes, total duration ରହୁଛି 5 to 10 ମିନିଟ୍ସର। ଓକେ ଫ୍ରେଣ୍ଡସ୍, ସୋ ଇଏ ଥିଲା ଟୋଟାଲ୍ ମାଇକ୍ରୋ ଟିଚିଂର ସାଇକେଲ। ଆକୁ ଛାଡ଼ିଦେଲା ପରେ ଯଦି ଆମେ ଦେଖିବା ଷ୍ଟେପ୍ସ କ'ଣ କ'ଣ ରହୁଛି, ଷ୍ଟେପ୍ସରେ ଆମେ ଯଦି ଦେଖିବା, ଫାର୍ଷ୍ଟ ଷ୍ଟେପ୍ରେ ଆମେ ସ୍କିଲ୍ ଡେଭଲପ୍ କରିବା ଆମର ବା ସ୍କିଲ୍କୁ ଡିଫାଇନ୍ କରିବା। ସେକେଣ୍ଡ ଷ୍ଟେପ୍ରେ ଡେମନଷ୍ଟ୍ରେଟ୍ କରିବା, ଡେମନଷ୍ଟ୍ରେସନ୍ ବାଇ ଏକ୍ସପର୍ଟସ୍। ତାପରେ preparing micro lesson plan. Next fourth step ହେଉଛି teaching in small groups. Then step 5ରେ discussion, step 6 replanning, step 7 reteaching and step 8ରେ ରିଇଭାଲୁଏସନ୍। ତ ଏସବୁ ହେଉଛି steps of micro teaching. And friends, ଏଥିପାଇଁ ସ୍ପେସିଫିକ୍ କିଛି ସ୍କିଲ୍ସ ବି ଦରକାର। ସୋ କେଉଁ ସ୍କିଲ୍ସକୁ ଆମେ ପ୍ରାକ୍ଟିସ୍ କରିବା ଦରକାର in this process of micro teaching? ଗୋଟେ ପୁପିଲ୍ ଟିଚର ବା ଷ୍ଟୁଡେଣ୍ଟ ଟିଚର ଯାହାକୁ କହୁଛେ, ତା ଭିତରେ କେଉଁ କେଉଁ ସ୍କିଲ୍ସ ରହିବା ଦରକାର? Number 1, skill of introducing a lesson. Number 2, skill of using blackboard. Number 3, skill of questioning. Number 4, skill of reinforcement. Number 5, skill of stimulus variation ବା gesture position କୁ maintain କରିବା and stimulus modulation of voice. Next, number 6, skill of explaining. Number 7, skill of probing questions or asking questions, okay, and explaining the answer. Number 8, skill of illustrating with examples. So ଏ ସବୁ ମିନିମମ୍ ସ୍କିଲ୍ସ, ଏ ସବୁ ଜିନିଷ ରହିବା ଦରକାର। ଗୋଟେ ପୁପିଲ୍ ଟିଚର ଏଇ ସବୁ ସ୍କିଲ୍କୁ ପ୍ରାକ୍ଟିସ୍ କରିଥାନ୍ତି ମାଇକ୍ରୋ ଟିଚିଂ ଟାଇମ୍ରେ। So what is the difference between micro and macro teaching? Macro teaching ଗୋଟେ ବଡ଼ ଧରଣର ନର୍ମାଲ କ୍ଲାସରୁମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଯେଉଁ ଟିଚର ମାନେ ପଢ଼ାଉଛନ୍ତି, ତାକୁ ଆମେ ମାକ୍ରୋ ଟିଚିଂ କହିପାରିବା, ଯେଉଁଠି ଡ୍ୟୁରେସନ୍ ଥାଏ 35 to 45 ମିନିଟ୍ସର ଆଣ୍ଡ ଷ୍ଟୁଡେଣ୍ଟସ୍ ଥାନ୍ତି 40, 45, ରାଇଟ୍?
ତ ଏଠି ଷ୍ଟୁଡେଣ୍ଟସ୍ ବି ବଢ଼ିଗଲେ ନମ୍ବର ଆଣ୍ଡ ଡ୍ୟୁରେସନ୍ ବି ବଢ଼ିଗଲା, but micro teaching is practice, so ଏଠି ସବୁ ଜିନିଷ କମ୍ ରହେ ବା ଟିଚିଂ ମଧ୍ୟ କମ୍ ରହେ, ଟିଚିଂର ଡ୍ୟୁରେସନ୍ କମ୍ ରହେ, କନସେପ୍ଟ ବହୁତ କମ୍ ଏରିଆକୁ କଭର କରାଯାଏ ଆଣ୍ଡ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମଧ୍ୟ କମ୍ ଥାନ୍ତି। ସୋ ଇଏ ହେଉଛି difference between micro and macro teaching. Thank you everyone. Thanks, my dear friends, for watching. Definitely subscribe କରି ବେଲ୍ ଆଇକନ୍କୁ ହିଟ୍ କରିବାକୁ ଭୁଲିବନି ଯଦି ଏଇ ଟାଇପ୍ର ଭିଡ଼ିଓ ଆଗକୁ ମଧ୍ୟ ଦରକାର। Thank you for your support. Thanks a lot. Take care. Jay Jagannath.